ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟର ବରେଣ୍ୟ କବି ଜଗନ୍ନାଥ ମହାନ୍ତିଙ୍କ କାଳଜୟୀ କବିତା ତୁମ ପରି ଛୋଟ ପିଲାଟିଏର ସେହି ପଦଟି "ଏତେ ସରି ତତେ କିଏ କଲା" ଆଜି ରାଜ୍ୟର ଶାସକ ଦଳ ଓ ସରକାର ପାଇଁ ବେଶ ପ୍ରାସଙ୍ଗିକତା ମନେ ହେଉଛି। କବିତାରେ ଜଣେ ଶିଶୁର ସରଳତା ଓ ଶିକ୍ଷା ଗ୍ରହଣର ଅଭିଳାଷା ଥାଏ। କିନ୍ତୁ ଆଜିର ରାଜନୈତିକ ପ୍ରେକ୍ଷାପଟରେ ଏହି ଛୋଟ ପିଲା ଶବ୍ଦଟି ଶାସକ ଦଳର ଅପରିପକ୍ୱତା ଓ ଅନଭିଜ୍ଞତାକୁ ହିଁ ଦର୍ଶାଉଛି। କ୍ଷମତାକୁ ଆସିବାର 18 ମାସ ବିତି ଯାଇଥିଲେ ମଧ୍ୟ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ପୁଣି ସେଥିରୁ ଓହରି ଯାଉଛନ୍ତି, ତାହା ଦର୍ଶାଉଛି ସରକାର ଏବେ ବି ଅବୋଧ ବାଳକ ଅବସ୍ଥାରେ ଅଛନ୍ତି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, କିଏ ବୁଡ଼େଇଲା ବିଜେପିକୁ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଜନସାଧାରଣଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ଥିଲା। କିନ୍ତୁ 18 ମାସର ପରିସଂଖ୍ୟାନ କହୁଛି ଯେ ରାଜ୍ୟ ପାଇଁ କୌଣସି ଆଖିଦୃଶିଆ ବା ଯୁଗାନ୍ତକାରୀ ସଫଳ ଯୋଜନା ଲାଗୁ କରିବାରେ ସମର୍ଥ ହୋଇନାହାନ୍ତି ବିଜେପି ସରକାର। ଅଧିକାଂଶ ମନ୍ତ୍ରୀ ନିଜ ନିଜ ବିଭାଗକୁ ସମ୍ଭାଳିବାରେ ବାରମ୍ବାର ବିଫଳ ହେଉଛନ୍ତି। କେବଳ ପ୍ରଶାସନିକ ବିଫଳତା ନୁହେଁ, ବରଂ ଅନେକ ସମୟରେ ମନ୍ତ୍ରୀମାନଙ୍କର ଆଚରଣ ଓ ନିଷ୍ପତ୍ତି ସର୍ବସାଧାରଣରେ ନିନ୍ଦିତ ହେଉଛି। ଆଶ୍ଚର୍ଯ୍ୟର କଥା, ଏତେ ସବୁ ପରେ ବି ଶାସକ ଦଳର ମନ୍ତ୍ରୀମାନଙ୍କ ପାଖରେ ସାମାନ୍ୟତମ ଲଜ୍ଜାବୋଧ ନଥିବା ଭଳି ମନେ ହେଉଛି। ଗତ 9 ତାରିଖରେ ବିଧାନସଭାରେ ବିଧାୟକମାନଙ୍କ ଦରମାକୁ ବର୍ତ୍ତମାନର ତୁଳନାରେ 3 ଗୁଣରୁ ଅଧିକ ବୃଦ୍ଧି କରିବା ପାଇଁ ଯେଉଁ ପ୍ରସ୍ତାବ ଆଗତ ହେଲା ଓ ବହୁମତରେ ଗୃହୀତ ହେଲା, ତାହା ରାଜ୍ୟ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିଛି। ଯେଉଁ ସମୟରେ ସାଧାରଣ ଲୋକମାନେ ଦରବୃଦ୍ଧି ଓ ବେକାରୀ ସମସ୍ୟାରେ ଜର୍ଜରିତ, ସେହି ସମୟରେ ଜନପ୍ରତିନିଧିମାନେ ନିଜ ସୁବିଧା ପାଇଁ ଦରମା ବଢ଼ାଇବାକୁ ସରକାର ପ୍ରାଥମିକତା ଦେବା ସମସ୍ତଙ୍କୁ ହତଚକିତ କରିଛି। ଏହାକୁ ନେଇ ରାଜ୍ୟବାସୀ ବଡ଼ ଚିନ୍ତାରେ ଅଛନ୍ତି। ଯାହାକୁ ସେମାନେ ରାଜ୍ୟ ଚଳାଇବାର ଦାୟିତ୍ୱ ଦେଉଛନ୍ତି, ସେମାନେ ରାଜ୍ୟ ଚଳାଇବେ କ'ଣ, ନିଜ ପେଟ ପୂରାଇବାରେ ବ୍ୟସ୍ତ ଅଛନ୍ତି। ଏହି ନିଷ୍ପତ୍ତି ପରେ ବିରୋଧୀ ଦଳଗୁଡ଼ିକ ଯେଉଁଭଳି ଭାବରେ ଚାଲ ଖେଳିଲେ, ସେଥିରେ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ଫସିଯାଇଛି। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିବା ମାତ୍ରେ ବିଜେପି ସରକାର ବିରୋଧରେ ଜନମତ ତୀବ୍ର ହେବାକୁ ଲାଗିଲା। ଏହା ସରକାରଙ୍କୁ ଏକ ଅଡ଼ୁଆ ପରିସ୍ଥିତିରେ ଛିଡ଼ା କରାଇ ଦେଇଛି। ଏହି ଦୁଇ ନେତାଙ୍କର ଘୋଷଣା ପରେ ରାଜ୍ୟର ବିଜେପି ସରକାର ବିରୋଧରେ ଜନମତ ଧୀରେ ଧୀରେ ପ୍ରବଳ ହେବାକୁ ଲାଗିଲା। ସାଧାରଣ ଲୋକମାନେ ପ୍ରଶ୍ନ କଲେ, ମହଙ୍ଗା, ବେକାରୀ, କୃଷକ ସଙ୍କଟ, ମହିଳା ସୁରକ୍ଷା ଓ ଶିକ୍ଷା ସ୍ୱାସ୍ଥ୍ୟର ଦୁରବସ୍ଥା ମଧ୍ୟରେ ଏ ଦରମା ବୃଦ୍ଧିର ଆବଶ୍ୟକତା କ'ଣ ଥିଲା? କେବଳ ଲୋକମାନେ ହିଁ ପ୍ରଶ୍ନ କଲେ ତାହା ନୁହେଁ, ଏହାକୁ ନେଇ ବିଜେପିର କେନ୍ଦ୍ରୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକଟ କଲେ, ଯାହାକି ସରକାର ଏବେ ୟୁଟର୍ନ ମାରିବାକୁ ବାଧ୍ୟ ହୋଇଛନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଗତ 16 ତାରିଖ ପଲିଟିକାଲ ଭାଗବତ ପୂର୍ବରୁ ହିଁ ଆକଳନ କରିଥିଲା ଯେ ଏହା ଲାଗୁ ହେବ ନାହିଁ। ଆଜି ସେହି ସତ୍ୟ ସାମ୍ନାକୁ ଆସିଛି। ଏବେ ଶୁଣନ୍ତୁ ଆମେ କ'ଣ କହିଥିଲୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବେ ଦରମା ବୃଦ୍ଧିର ବିବାଦ ରୂପକ ଚକ୍ରବ୍ୟୁହରୁ ମୁକୁଳିବା ପାଇଁ ତୁରନ୍ତ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିବା କିମ୍ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିବ। ନଚେତ ଏହି ପ୍ରସଙ୍ଗ ସରକାରଙ୍କର ଜନପ୍ରିୟତାକୁ କ୍ଷୁଣ୍ଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ସୂଚନା ଅନୁଯାୟୀ, ବିଧାୟକଙ୍କ ଦରମା 3 ଗୁଣ ବଢ଼ାଇବା ନିଷ୍ପତ୍ତିରେ ଦଳର କେନ୍ଦ୍ରୀୟ ନେତୃତ୍ୱ ବେଶ କ୍ଷୁବ୍ଧ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କୁ ଏଥିପାଇଁ ଭଲ କରି ଦୁଇ ପଦ ଶୁଣିବାକୁ ମିଳିଛି କେନ୍ଦ୍ରୀୟ ନେତାମାନଙ୍କ ଠାରୁ।
କେନ୍ଦ୍ରୀୟ ନେତାଙ୍କ ଛାଟ ବାଜିବା ପରେ ବାଟକୁ ଫେରିଛି ବିଜେପି। ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା କୌଣସି ନାଟକ ଠାରୁ କମ୍ ନଥିଲା। ଯେଉଁ ବିଧାୟକମାନେ ନିଜେ ବିଲ୍ ପାସ୍ କରିଥିଲେ, ସେମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ଆମ ଦରମା ବଢ଼ାନ୍ତୁ ନାହିଁ। ଏହା କେବଳ ନିଜର ଭୁଲ ଲୁଚାଇବାର ଏକ ବିଫଳ ପ୍ରୟାସ ମାତ୍ର। ସବୁଠାରୁ ବଡ଼ କଥା ହେଲା, ବିଧାୟକମାନେ ବସିକରି ଅନୁରୋଧ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଛିଡ଼ା ହୋଇ ଅନୁରୋଧ ପତ୍ର ଗ୍ରହଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଦରମା ବୃଦ୍ଧି ପ୍ରସଙ୍ଗରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏହି ପ୍ରସ୍ତାବ ଆସିଲା କେଉଁଠୁ? କାହାର ଉର୍ବର ମସ୍ତିଷ୍କରୁ ଏହି ତିନି ଗୁଣା ବୃଦ୍ଧିର ଧାରଣା ଜନ୍ମ ନେଲା? ଜଣେ ମୁଖ୍ୟମନ୍ତ୍ରୀ ବା ଦଳର ଶୀର୍ଷ ନେତୃତ୍ୱ ଏ ବିଷୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନକରି କିପରି ସିଧାସଳଖ ବିଧାନସଭାରେ ବିଲ୍ ଆଣିଲେ? ଏହି ତରବରିଆ ନିଷ୍ପତ୍ତି ଯୋଗୁଁ ଯେଉଁ ରାଜନୈତିକ କ୍ଷତି ହେଲା, ତାକୁ କିଏ ଭରଣା କରିବ? ବିଶେଷ କରି ସରକାରଙ୍କ ସହିତ ଜଡ଼ିତ ପରାମର୍ଶଦାତାମାନେ ଏ କ୍ଷେତ୍ରରେ କି ପ୍ରକାରର ଭୂମିକା ଗ୍ରହଣ କଲେ? ସେମାନଙ୍କର ଏହି ଭୁଲ ପରାମର୍ଶ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ଏବଂ ଦଳର ଗାରିମା ହାନି ହୋଇଛି। ନରେନ୍ଦ୍ର ମୋଦିକୁ ନିଜର ଆଦର୍ଶ ବୋଲି ମାନୁଥିବା ଓଡ଼ିଶାର ବିଜେପି ନେତାମାନେ ହୁଏତ ମୋଦିଙ୍କ ଶାସନ ଶୈଳୀରୁ କିଛି ଶିଖିବା ଉଚିତ ଥିଲା। ପ୍ରଧାନମନ୍ତ୍ରୀ ହେବାର 4 ବର୍ଷ ପରେ ମୋଦି ସାଂସଦମାନଙ୍କ ଦରମାରେ ସାମାନ୍ୟ ପରିବର୍ତ୍ତନ କରିଥିଲେ। ଏପରିକି 2020 କୋଭିଡ ସମୟରେ ସେ ସାଂସଦମାନଙ୍କ ଦରମାରୁ 30% କାଟ କରିବାକୁ ଦ୍ୱିଧା ପ୍ରକାଶ କରିନଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ବଜାର ଦରକୁ ଦୃଷ୍ଟିରେ ରଖି ସାଂସଦଙ୍କ ଦରମା ମାତ୍ର 24% ବୃଦ୍ଧି କରିଛନ୍ତି। ଆଲୋଚନା ବିନା ତରବରରେ ବିଲ୍ ଆଣି ଗୃହୀତ କରାଇ ନେବାରୁ ଦଳ ଯେଉଁ ରାଜନୈତିକ କ୍ଷତି ସହିଛି, ତାହା ପୂରଣ କରିବା ଏତେ ସହଜ ହେବ ନାହିଁ। ଏଠାରେ କ୍ଷତି ପରାମର୍ଶଦାତାମାନଙ୍କର ହୋଇନାହିଁ, କ୍ଷତି ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଓ ସମଗ୍ର ଦଳର। ଅଧିକ ଆଶ୍ଚର୍ଯ୍ୟର କଥା, ଏପରି ଏକ ସମ୍ବେଦନଶୀଳ ପ୍ରସ୍ତାବ ଆଣିବା ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିବାର ନଥିଲା କି? ଯେଉଁ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ବୋଲି ମାନେ, ସେଇ ଦଳ ତାଙ୍କ ଆଦର୍ଶରୁ ଏତେ ଦୂରକୁ ଚାଲିଗଲା କିପରି? କିନ୍ତୁ ଓଡ଼ିଶାର ବିଜେପି ସରକାର ବିଧାୟକମାନଙ୍କ ଦରମା 300%ରୁ ଅଧିକ ବୃଦ୍ଧି କରିବାକୁ ଯୋଜନା କରି ନିଜର ଅସଲ ଚେହେରା ଜନସାଧାରଣଙ୍କୁ ଦେଖାଇ ଦେଇଛି। ଯଦି ଏହି ବିଷୟରେ ଦଳର କେନ୍ଦ୍ରୀୟ ନେତା ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପୂର୍ବରୁ ଆଲୋଚନା କରାଯାଇଥାନ୍ତା, ତେବେ ଆଜି ସରକାରଙ୍କୁ ଏପରି ଅପଦସ୍ଥ ହେବାକୁ ପଡ଼ିନଥାନ୍ତା। ଓଡ଼ିଶାରେ ଏବେ ସରକାର ଚଳାଇବା ପାଇଁ ଯେଉଁମାନେ ପରଦା ପଛରେ ରହି ପରାମର୍ଶ ଦେଉଛନ୍ତି, ସେମାନେ ବାସ୍ତବରେ ଦଳର ମଙ୍ଗଳ ଚାହୁଁଛନ୍ତି କି ନାହିଁ, ତାହା ଏବେ ସନ୍ଦେହଜନକ। ଏଭଳି ଘରବୁଡ଼ା ପରାମର୍ଶଦାତାମାନେ ହିଁ ସରକାରଙ୍କୁ ଜନମାନସରେ ନିନ୍ଦିତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏବେ ସତର୍କ ହେବାକୁ ପଡ଼ିବ। ଯେଉଁମାନେ ତାଙ୍କୁ ଭ୍ରମିତ କରି ଏଭଳି ଅଦୂରଦର୍ଶୀ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛନ୍ତି, ସେମାନଙ୍କୁ ଚିହ୍ନି ଦୂରେଇ ରଖିବା ଆବଶ୍ୟକ। ଶାସନରେ ଅଭିଜ୍ଞତା ଓ ଜନମତକୁ ସମ୍ମାନ ଦେବା ହିଁ ଗଣତନ୍ତ୍ରର ଶ୍ରେଷ୍ଠ ନୀତି। ଯଦି ସରକାର ଏବେ ବି ସେଇ ଛୋଟ ପିଲା ଭଳି ଭୁଲ କରି ଚାଲିବେ, ତେବେ ଆଗାମୀ ଦିନରେ ଜନସାଧାରଣ ଉପଯୁକ୍ତ ଶିକ୍ଷା ଦେବାକୁ ପଛାଇବେ ନାହିଁ। ନଚେତ ତୁମ ପରି ଛୋଟ ପିଲାଟିଏର ଉପମା କେବଳ କବିତାରେ ନୁହେଁ, ଇତିହାସରେ ମଧ୍ୟ ରାଜ୍ୟ ସରକାରଙ୍କ ପରିଚୟ ହୋଇ ରହିଯିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।